କେନ୍ଦୁଝର ତେଲକୋଇ ଥାନା ଜଗମୋହନପୁର ଗ୍ରାମ ମୁଣ୍ଡା ସାହିରେ ପୋଖରୀରେ ବୁଡ଼ି ଦୁଇ ଭଉଣୀଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସେମାନେ ହେଲେ ଯୋଗୀ ମୁଣ୍ଡା ଓ ଲକ୍ଷ୍ମୀ ମୁଣ୍ଡାଙ୍କ 3 ବର୍ଷର ଝିଅ ସୁଇଟି ମୁଣ୍ଡା ଓ ସୁଶୀଲ ମୁଣ୍ଡା ଓ ରାଇବାରୀ ମୁଣ୍ଡାଙ୍କ 4 ବର୍ଷର ଝିଅ ପରୀ ମୁଣ୍ଡା। ଉଭୟ ଦାଦା ଝିଅ ଓ ବଡ଼ ବାପାଙ୍କ ଝିଅ ସମ୍ପର୍କରେ ଦୁଇ ଭଉଣୀ ବୋଲି ଜଣାପଡ଼ିଛି। ତେବେ ସୂଚନା ମୁତାବକ, ଜଗି ମୁଣ୍ଡା ନିକଟସ୍ଥ ବିଞ୍ଜବାହାଳ ଗ୍ରାମରେ ଗୋରୁ ଚରାଇବାକୁ ଯାଇଥିବା ବେଳେ ତାଙ୍କ ପତ୍ନୀ ଲକ୍ଷ୍ମୀ ମୁଣ୍ଡା ସ୍ୱାମୀଙ୍କ ଖାଇବା ନେଇ ଗୋରୁ ଚରା ସ୍ଥାନକୁ ଯାଇଥିଲେ। ଅନ୍ୟପଟେ ସୁଶୀଲ ଓ ରାଇବାରୀ ମୁଣ୍ଡା ଦିନ ମଜୁରିଆ ଭାବେ କାର୍ଯ୍ୟ କରିବାକୁ ଚାଲି ଯାଇଥିଲେ। ଘରେ କେବଳ ଉଭୟ ଶିଶୁ ଦୁଇ ଜଣ ଥିବାବେଳେ 5 ବର୍ଷର ଭାଇ ରାହୁଲ ମୁଣ୍ଡା ଘରେ ଥିଲା। ସୁଇଟି ଓ ପରୀ ଆଜି ଅପରାହ୍ନରେ ଖେଳିବାକୁ ଯାଇ ପୋଖରୀ ଆଡ଼େ ଚାଲି ଯାଇଥିଲେ। କିଛି ସମୟ ପରେ ରାହୁଲ ଭଉଣୀଙ୍କୁ ଖୋଜି ପୋଖରୀ ନିକଟରେ ପହଞ୍ଚିଥିଲା। ପାଣିରେ ଦୁଇ ଭଉଣୀ ପଡ଼ିଥିବା ଦେଖି ରାହୁଲ ଭଉଣୀ ସୁଇଟିକୁ ପାଣିରୁ ଉଠାଇବାକୁ ସକ୍ଷମ ହୋଇଥିଲା, କିନ୍ତୁ ପରୀକୁ ଆଣିପାରିନଥିଲା। କିଛି ସମୟ ପରେ ସୁଇଟିର ମା ଲକ୍ଷ୍ମୀ ମୁଣ୍ଡା ପୋଖରୀକୁ ଆସି ଝିଅ ପରୀକୁ ଉଦ୍ଧାର କରିଥିଲେ। ପରିବାର ଲୋକେ ସଙ୍ଗେ ସଙ୍ଗେ ଉଭୟଙ୍କୁ ଆମ୍ବୁଲାନ୍ସ ଯୋଗେ ତେଲକୋଇ ମେଡିକାଲରେ ଆଣି ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ତେଲକୋଇ ପୋଲିସ ମେଡିକାଲରେ ପହଞ୍ଚି ମୃତଦେହକୁ ଜବତ କରିଥିବା ଜଣାପଡ଼ିଛି। ତେବେ ଏହି ଅଘଟଣରେ ପରିବାର ଲୋକ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ଅନ୍ୟପଟେ ଏହି ଘଟଣା ପରେ ସାହିରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। କେନ୍ଦୁଝର ତେଲକୋଇରୁ ଦିଲେଶ୍ଵରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।